ଜଗନ୍ନାଥ, ହରିବୋଲ ସାଙ୍ଗମାନେ। ଆମେ ପ୍ରଥମ ପାର୍ଟରେ ଦେଖିଥିଲେ କାହିଁକି ଆମକୁ ଲଉଡ଼ି ଯାତ୍ରା ପାଳନ କରିବାର ଅବସର ମିଳିଛି। ଆଉ ଏଇଟା ବହୁ ପୁରାତନ ଜିନିଷ ମଧ୍ୟ, ମାନେ ପୁରା ଫାଷ୍ଟରୁ କାହ୍ନାଙ୍କ ସାଙ୍ଗମାନେ ହିଁ ପାଳନ କରୁଥିଲେ। ତ ସେଇ ମାନେ ଭାବରେ ହିଁ ବୁଡ଼ି ବୁଡ଼ିକି ସମସ୍ତେ ଏଇଟା କରିଲେ ବହୁତ ରୂପ ଧ୍ୟାନ ବଢ଼ିଆ ସେ ହେବ। ତ ବହୁତ ବଢ଼ିଆ ଲାଗେ ଅକେଜନଟା ବି, ଆପଣମାନେ ଏନ୍ଜୟ କରନ୍ତୁ। ସମୟ କମ୍ ହେଲେ ମଧ୍ୟ ବହୁତ ଭାବପୂର୍ଣ୍ଣ ହେଇପାରିବା ଆମେମାନେ ମଧ୍ୟ ଏଇ ପ୍ରୋଗ୍ରାମ ଦ୍ୱାରା। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପରେ ଦୋଳ ପୂର୍ଣ୍ଣିମାରେ ଏ ଉତ୍ସବ ପାଳନ ହୁଏ। ଏ ଭିଜୁଆଲଟି ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା କଟକର। ଇଭେନ୍ ପୁରା ଓଡ଼ିଶାରେ ସବୁ ଜାଗାରେ ହିଁ ଏଇଟା ହେଉଛି। ଆପଣମାନେ ବି ଆପଣମାନଙ୍କ ସୁଯୋଗ ଅନୁସାରେ ନିଶ୍ଚିତ ଦେଖିଲେ ବହୁତ ରୂପ ଧ୍ୟାନର ଲାଭପ୍ରଦ ହେବେ। ରୂପ ଧ୍ୟାନ କ'ଣ ପାଇଁ କରନ୍ତି, ରୂପ ଧ୍ୟାନ କେତେ ଇମ୍ପୋର୍ଟାଣ୍ଟ, ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି। ଯଦି ଆପଣ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ତେବେ I ବଟନକୁ କ୍ଲିକ୍ କରି ପୂର୍ବ ଭିଡ଼ିଓକୁ ଡାଇରେକ୍ଟଲି ଯାଇପାରିବେ। ନଚେତ୍ ଆପଣ ଚ୍ୟାନେଲକୁ ଯାଇକି ଚ୍ୟାନେଲରେ ଥିବା ସ୍ପିରିଚୁଆଲ ବ୍ଲଗ୍ସ ପ୍ଲେଲିଷ୍ଟରେ ଆପଣମାନେ ଦେଖି ମଧ୍ୟ ପାରିବେ।
ଭିଡ଼ ଧରି ଫୁଲହାର। ଆସିଗଲା ଆସିଗଲା ସଜ ବନ୍ଦାଣୀର, ସବୁ ଗୋପୀଙ୍କର ଭିଡ଼ ଧରି ଫୁଲହାର। ଯିଏ ଗାଏ ଗୀତ ପୁଣି କାଟି ଖେଳ ନାଚ, ଆସୁଛନ୍ତି ଗୋପୀନାଥ କୁଞ୍ଜ।
ଆସୁଛି କଳା କାନୁ ଆସୁଛି, ଆସୁଛି ରେ ଆସୁଛି, କଳା କାନୁ ଆସୁଛି।
ଆଶା କରେ ଯେଉଁମାନେ କାହ୍ନାଙ୍କ ଭକ୍ତ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ତାଙ୍କୁ ଭଲ ଲାଗିଥିବ, ଦୁଇଟି ଯାକ ପାର୍ଟ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, କଥାବସ୍ତୁ ସହିତ। ସେତେବେଳ ଯାଏ ଆପଣମାନଙ୍କୁ ମୋ ତରଫରୁ ରାଧେ ରାଧେ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ, ଜୟ ହିନ୍ଦ।